दुनिया एक दुल्हन दुल्हन के माथे की बिंदिया। ये मेरा India, I love my India, वतन मेरा इंडिया, वतन मेरा इंडिया। ये मेरा इंडिया, ये मेरा India, I love my India, I love my India.
Nabarangpur ଜିଲ୍ଲାର ବିଭିନ୍ନ ସ୍ଥାନରେ 76ତମ ସ୍ୱାଧୀନତା ଦିବସ ବଡ଼ ଆଡ଼ମ୍ବରରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ଷ୍ଟାଡିୟମରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ତରଫରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ବାରିକ ସଂଘର ସଭାପତି ଶ୍ରୀ ଏନ୍ ଗଣେଶ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ଦ୍ୱାରା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରି ମାଗଣାରେ ଜାତୀୟ ପତାକା ବଣ୍ଟନ କରିଥିଲେ। ପରେ ବାରିକ ସଂଘର ଦ୍ୱିତୀୟ ମହଲା ନୂତନ ସଭାଗୃହର ଶୁଭ ଉଦ୍ଘାଟନ କଲେ ସଭାପତି ଏନ୍ ଗଣେଶ। ପରେ ବାରିକ ସଂଘ ଦ୍ୱାରା ମଣ୍ଡେଇ ପଡ଼ିଆରେ ଏକ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ, ଦ୍ୱିତୀୟ ପ୍ରତିଯୋଗିତାରେ ବିଜୟୀ ଲାଭ କରିଥିବା ପ୍ରତିଯୋଗିତାଙ୍କୁ ସଭାପତିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜିର ସ୍ୱାଧୀନ ଦିବସ ଅବସରରେ ସବୁକୁ ଧନ୍ୟବାଦ ଦେଉଛି। ସମସ୍ତ ସହଯୋଗରେ, ଆମର ବାରିକ ସଂଘ ଭାଇମାନର ସହଯୋଗରେ ଏଇ ଏତିକି କାମ କରିପାରିଛି। ଆଉ ଆଗକୁ ବହୁତ କାମ ଅଛି। ଆଉ ସମାଜ କାମ, ଗୋଟେ ମନ୍ଦିର କାମ କେବେ କେବେ ସରିବ ନାହିଁ, କେବେ ସରିବ ନାହିଁ। ବହୁତ କାମ ଅଛି, ଆଉ କରିବାକୁ ପଡ଼ିବ। ଆଉ ଯୁବକମାନେ ଆଗକୁ ଆଇବାର ଅଛି। ଆଉ ଯୁବକମାନଙ୍କୁ ଧରିକିନା ଆଗେ ମୁଁ ଯେଉଁ କିଛି କାମ କରିବି।
ସାର୍, ଆଉ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା?
ଆଜିର ଗଲା ତା ଫ୍ଲାଗ ହୋଷ୍ଟିଂ କରିବାକୁ କରାହେଲା, ଆଉ ଉପର ହଲ୍ଟା ଉଦ୍ଘାଟନ ହେଲା, ବୁଝିଲ। ଆଉ ପାଗଟା ଟିକେ ଭଲ ନାହିଁ ବୋଲି ଖେଳଟା ହେଇପାରିଲା ନାହିଁ। ପାଗଟା ଟିକେ ଭଲ ହେଲେ ଆଉ ଆଗାମୀ ଦିନରେ ଜାନୁଆରୀ 24 ଏମିତି ଦିନରେ ଖେଳ ଫେଳ ଟିକେ କରାହେବ। ସେଇଟା ପାଗ ଭଲ ନାହିଁ ବୋଲି ଖେଳ କରାହେଲା ନାହିଁ। ଏତିକି ପାଗ, ଇ ପାଗରେ ବି ଗଲା ତା ଇ ଫଙ୍କସନ୍ଟା ଗଲା ତା କରିଲୁ। ଆଉ ମୋର ଭାଇମାନେ ସହଯୋଗ କରିଲେ, ମୋର ଭାଇମାନେ ଆସିଲେ, ବହୁତ ବଡ଼ କଥା ଗଲା ତା ମୋର ପାଇଁ ଗଲା ତା ନବରଙ୍ଗପୁର ବାରିକ ସଂଘର ପ୍ରେସିଡେଣ୍ଟ କହୁଛି। ଆମେ ଘରେ ସମସ୍ତେ ଲଗେଇଛୁ। ଯେତିକି ବାରିକ ସଂଘର ଗଲା ତା, ଯେତିକି ଆମର ବାରିକ ସଂଘର ଘରମାନେ ଅଛି, ଆଉ ଘରେ ଘରେ ଲଗା ହେଇଛି ତିରଙ୍ଗା ବାଲା। ହଁ, ବହୁତ ସୁନ୍ଦର ଭାବରେ ପାଳନ କରୁଛୁ ଏଇ କାମଟା। ଆଗାମୀ ଦିନରେ ସହଯୋଗ କଲେ ଏ ପ୍ରକାର, ହଁ, ବାରିକ ସଂଘର ଭାଇମାନେ ସବୁ ମିଶିକିନା ଆଗାମୀ ଦିନରେ ଆଉ କରିବୁ। ଆଉ ଓଡ଼ିଶା ଭାଇମାନେ ସବୁ ତ ଆମର ବାରିକ ସଂଘର ଯେତିକି ଅଛନ୍ତି, ସମସ୍ତେ କରନ୍ତୁ ଆମର ପରା କାମ।
ତମ ସ୍ୱାଧୀନତା ଦିବସ ପାଳନ କରାହେଲା। ସେ ଘର ଘର ତିରଙ୍ଗା ଲଗା ହେଲା। ବାରିକ ସଂଘ ତରଫରୁ, ଆମର ନବରଙ୍ଗପୁର ବାରିକ ସଂଘ ତରଫରୁ ଘର ଘର ତିରଙ୍ଗା ଲଗା ହେଲା। ଆଉ ସବୁର ସହଯୋଗରେ ସବୁର ଏଠାରେ ସ୍ୱାଧୀନତା ଦିବସ ପାଳନ କଲୁ।
ମୁଁ ଜି ଚନ୍ଦ୍ରଶେଖର ରାଓ, ନବରଙ୍ଗପୁର ବାରିକ ସଂଘ ତରଫରୁ ଗୋଟେ ସଭ୍ୟ ଅଛି। ଆଉ ଆଜି 75ତମ ସ୍ୱାଧୀନତା ଉତ୍ସବରେ ଆମେ ପାଳନ କରୁଛୁ। ଆଉ ଉପରେ ଆମର ଗୋଟେ କମ୍ୟୁନିଷ୍ଟ ହଲ୍ ଗୋଟେ ହେଇଛି, ବର୍ଷା ସତ୍ତ୍ୱେ ଗୋଟେ ହେଇଛି। ତାପରେ ଆମର ହର ଘର କି ତିରଙ୍ଗା କାର୍ଯ୍ୟକ୍ରମରେ ସବୁ ସାମିଲ ହେଇଛୁ ଆଉ ସବୁ ଭାଇମାନେ ସହଯୋଗ କରୁଛନ୍ତି। ଆଉ ଆଜି ଆମର ଫାଷ୍ଟ ଫ୍ଲୋରଟା ଯେଉଁ କାମଟା ହେଇଥିଲା, MP ଲ୍ୟାଣ୍ଡର ଯେଉଁ କାମ ହେଇଛି ନାଇଁ, ସେଇଟା ଉଦ୍ଘାଟନ କରିଛନ୍ତି ଆମର ପ୍ରେସିଡେଣ୍ଟ ବାବୁ।
75 ସ୍ୱାଧୀନ ତରଫରୁ ଆଜି ଝେଣ୍ଡା ଉଦ୍ଘାଟନ କରାହେଲା। ଆହୁରି ଆମର ବାରିକ ସଂଘ ତରଫରୁ ଆହୁରି ୟୁନିୟନ ହଲ୍ଟା ଗୋଟେ ଉପଲକ୍ଷ କଲୁ। ଆଉ ଘରେ ଘରେ ତିରଙ୍ଗା ଲଗାଇବ ବୋଲି ଆମ ଗଣ୍ଡା ବାରିକ ସଂଘ ତରଫରୁ ସବୁକୁ ଜଣା ଦିଆଯାଇଛି। ଆଉ ବର୍ଷା ହେଲେ ମିଶା ଆମ ସହଯୋଗରେ ଯେତିକି କାମ କରୁଛୁ, ଆମର ପ୍ରେସିଡେଣ୍ଟ ବାବୁ, ଆମ ସେକ୍ରେଟାରୀ ସହଯୋଗରେ ଏତିକି କାମ କରାଯାଇଛି।
ନବରଙ୍ଗପୁର ଜିଲ୍ଲାର ବାରିକ ସଂଘର ବୋଲ ନାହିଁ, ଆଜି ସହିତ ତିନି ଥର ହେଲାଣି ଅଗଷ୍ଟ 15, ଜାନୁଆରୀ 26 ପାଳନ ହେଉଛି। ଆଉ ଅନ୍ୟାନ୍ୟ ଉନ୍ନତି ମୂଳକ କାର୍ଯ୍ୟ ଆଗାମୀ ଦିନରେ ହେବ।
ଆମର ବାରିକ ସଂଘ ହିସାବରେ ଆମର ଯେଉଁ ପ୍ରେସିଡେଣ୍ଟ, ତାପରେ ଆମର ସେ ସେକ୍ରେଟାରୀ, ଏମାନେ ସବୁ ଆମେ ସବୁ ମିଶିକିନା ଗୋଟେ ଆଜି ଅଗଷ୍ଟ 15 ବୋଲିକିରି ସମସ୍ତେ ମିଲାମିଲି ମିଶିକିନା ଲାଇଫ୍ ଯାକ ଏମିତି ଏକା ଚାଲୁ, ଆଉ କିଛି ନାହିଁ। ଏଇଟା ଏକା, ଆଉ କିଛି ନାହିଁ। ସୁଖ ଇଏ ବହୁତ ଖୁସିର କଥା ଏଇଟା ଗୋଟେ। ସମସ୍ତେ ଆସିଥିଲେ, ସମସ୍ତେ ଇଏ କରିକିନା ଆମର ଗୋଟେ ଅଗଷ୍ଟ 15, ଗୋଟେ ଜାନୁଆରୀ 26 ସବୁଦିନ ହେଉଛି ଏକା ଏଇ ଯାକ। ସମସ୍ତଙ୍କୁ ଆମର ନମସ୍କାର।
ପ୍ରଥମତଃ ମୁଁ ମୋର ପରିଚୟ ଦେଇଦିଏ। ମୁଁ ମନୋଜ ପଟ୍ଟନାୟକ, ବାରିକ ସଂଘର ଉପଦେଷ୍ଟା। ଆଜି ସକାଳେ ପତାକା ଉତ୍ତୋଳନ କରାହେଲା। ବର୍ଷା ସତ୍ତ୍ୱେ ସମସ୍ତେ ଆସିଛନ୍ତି। କିନ୍ତୁ ସ୍ୱାଧୀନତା ଦିବସ ଯାହା ବି ପାଳନ ହେଲା, ତାହାର ସମସ୍ତ ଶ୍ରେୟ ବାରିକ ସଂଘର ସମସ୍ତ ସଦସ୍ୟକୁ ଯାଉଛି। ଦ୍ୱିତୀୟ କଥା ମୁଁ କହିବି, ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ବାରିକ ସଂଘ ନିଜସ୍ୱ ଏକ କମ୍ୟୁନିଟି ହଲ୍ କରିଛନ୍ତି। କେବଳ ଗୋଟିଏ ନୁହଁ, ତା ଉପରେ ମଧ୍ୟ ଆଉ ଗୋଟିଏ କରିଛନ୍ତି ଏବଂ ଆଜି ତାହା ଉଦ୍ଘାଟନ ବି ହୋଇଯାଇଛି। ଆଉ ୟା ଶ୍ରେୟ କେବଳ ଯେ ବାରିକ ସଂଘର ସଦସ୍ୟ କିମ୍ବା ପ୍ରେସିଡେଣ୍ଟ, ସେକ୍ରେଟାରୀ ନୁହଁ, ୟା ପଛରେ ଯେଉଁମାନେ ଲାଟ ଦେଇଛନ୍ତି, ଯେମିତିକି ଆମର MLA ମନୋହର ରନ୍ଧାରୀ, ବର୍ତ୍ତମାନ ଯେ ଡାବୁଗାଁ ବିଧାୟକ ଅଛନ୍ତି, ସେ ତାଙ୍କର ଅନୁଦାନ ଦେଇଛନ୍ତି ଏବଂ ପ୍ରଧାନୀ, ଯିଏକି ବର୍ତ୍ତମାନ ନବରଙ୍ଗପୁର ବିଧାୟକ, ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ତାଙ୍କର ଅନୁଦାନରେ ଏଇ ଯେଉଁ ଉପର ବିଲ୍ଡିଂଟା ଗୋଟେ ନୂଆରେ ଉଦ୍ଘାଟନ ହେଲା, ସେଇଟା ହେଇଛି। ଆଉ ପୂର୍ବତନ ମାନ୍ୟବର ସାଂସଦ ପ୍ରଦୀପ ମାଝୀ ମହାଶୟ ମଧ୍ୟ ତାଙ୍କର ଅନୁଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ବର୍ତ୍ତମାନର ଯେଉଁ MP ଅଛନ୍ତି, ମାନ୍ୟବର ସାଂସଦ ରମେଶ ମାଝୀ ମହାଶୟ, ସେ ବି ଆଗାମୀ ଦିନରେ ପଇସା ଦେବେ, ତାଙ୍କର ଅନୁଦାନରେ ଦେବେ ଏବଂ ତା ଅନୁଦାନରେ ମଧ୍ୟ ଅନ୍ୟାନ୍ୟ ଗୃହର ଯେଉଁ କାର୍ଯ୍ୟ ଗୁଡ଼ିକ ବଳିଯାଇଛି ବା ଉପରେ ଗୋଟେ ବିଲ୍ଡିଂ ହେବ, ସେଇଗୁଡ଼ିକ ସବୁଗୁଡ଼ିକ ଆଗାମୀ ଦିନରେ ତିଆରି ହେବ। ଏବଂ ବହୁତ ଅନ୍ ବିହାଫ୍ ଅଫ୍ ବା ବାରିକ ସଂଘ ତରଫରୁ ମୁଁ ଯେତେ ଜଣ ବି ଆମର ସାଂସଦ ବା ବିଧାୟକମାନେ ଟଙ୍କା ଅନୁଦାନ ଦେଇଛନ୍ତି ବାରିକ ସଂଘକୁ ବିଶ୍ୱାସ କରିକିରି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ସହଯୋଗ ଏମିତି ଜାରି ରଖିଲେ ବାରିକ ସଂଘ ଆହୁରି ଉନ୍ନତ ହେବ। ଏବଂ ଶେଷରେ ଏତିକି ଅନୁରୋଧ କରିବି, ବର୍ତ୍ତମାନ ଯେମିତି ବାରିକ ସଂଘର ସମସ୍ତ ସଦସ୍ୟ ଏନ୍ ଗଣେଶଙ୍କୁ ଯେପରି ସହଯୋଗ କରୁଛନ୍ତି, ସମସ୍ତେ ସେମିତି ତାଙ୍କ ପଛରେ ଗୋଟେ ଠିଆ ହେଇଛନ୍ତି ଗୋଟେ ପିଲର ଭଳିଆ, ସେହିପରି ଆଗାମୀ ଦିନରେ ମଧ୍ୟ ଯେତେକ ଯୁବକ ପିଲାମାନେ ଅଛନ୍ତି ବା ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ଯଦି ଏନ୍ ଗଣେଶଙ୍କ ପଛରେ ଠିଆ ହେବେ, ତାହେଲେ ଆଗାମୀ ଦିନରେ ଏଇ ଗୋଟିଏ ବିଲ୍ଡିଂ କାହିଁକି, ଅନ୍ୟ ଗୁଡ଼ାଏ ବିଲ୍ଡିଂ ହେବ। ଏବଂ ଆଉ ଗୋଟେ କଥା ବି ମୁଁ କହିଦିଏ ଯେ କରୋନା ସମୟରେ ବାରିକ ସଂଘ ଯେତେ ଜଣ ଲୋକମାନେ ଖାଇବା ପାଉନଥିଲେ ବା ଯେଉଁମାନେ ଅସୁବିଧାରେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବହୁତ କିଛି ବାରିକ ସଂଘ ତରଫରୁ ଦିଆହେଇଥିଲା। ସେମାନଙ୍କୁ ଔଷଧପତ୍ର ଯୋଗା ହେଇଥିଲା, ଖାଦ୍ୟ ବଣ୍ଟନ କରାହେଇଥିଲା ଏବଂ ଆଗାମୀ ଦିନରେ ବିଗତ ଦିନରେ ରକ୍ତଦାନ ମଧ୍ୟ କରିଥିଲେ ବାରିକ ସଂଘ। ଆଉ ଏହିପରି ସାମାଜିକ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବାରିକ ସଂଘ। ଆଉ ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ଏହିପରି ଚାଲୁ ରହିବ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା।